ଏଇ କର ବଡଟା ଅଛି ତାର।
ଏ କଞ୍ଚା ଥିଲା।
ଆଉ ଗୋଟାଏ, ଆଉ ଗୋଟାଏ, ଆଉ ଗୋଟାଏ।
ଫାଟିଗଲା, ଉଠା ଯା।
ଓହେ।
ଥିଲା।
ରଖିଲି ମୁଁ ଭାଇ। ଏରେ ମୁଁ ପାରିଛି ଭାଇ। ସେଟା ଆଇଲୁ, ସେଟା ଉଠେଇଲୁ।
ୱାଓ, ସୋ ନାଇସ୍ ଓଇ।
ସେ ମାଗଣା କିଏ ସବୁ ଖାଇଗଲାଣି। ଘର ହେବା ପାଇଁ ଆମର ମିସ୍ତ୍ରୀ ଆଇଛନ୍ତି 2 ଜଣ, ଦେଖିପାରୁଥିବେ। ସେ ଗୋଟେ ମିସ୍ତ୍ରୀ, ଇଏ ଗୋଟେ ମିସ୍ତ୍ରୀ। ଏଇଠି ମୋର ମିସ୍ତ୍ରୀ ଦୁଇଟା ଲାଗିଛନ୍ତି, ଦେଖିପାରୁଥିବେ। ଇଏ ହେଡ୍ ମିସ୍ତ୍ରୀ, ସେ ତାର ଆସିଷ୍ଟାଣ୍ଟ। ବର୍ତ୍ତମାନ ଘର ହେବା ପାଇଁ ଆମର ମପା। ଏବେ କାଲି ଯେଉଁ ଗଛ ଲଗେଇଥିଲି, ଗୁଆ ଗଛ ଆଉ ସପୁରୀ ଗଛ, ଏବେ ପାଣି ଦିଆହେଉଛି, ଦେଖିପାରୁଥିବେ। ଦେଖେଇ ଦିଅ, ଏ ଟିକେ ଗଛକୁ ଦେଖେଇ ଦିଅ। ହଁ, ଏଇସବୁ ଗଛରେ ପାଣି ଦିଆହେଉଛି। ଏଇଟା ଲାଗିଥିଲା କାଲି, ଦେଖିପାରୁଥିବେ। ତ ପାଣି 2-4 ଦିନ ଲଗାତାର ଦେଇଦେଲେ, ବର୍ଷା ଉଠଉଛି ହେଉନି, ତ 2-4 ଦିନ ଖଣ୍ଡେ ଯଦି ମୁଁ ପାଣି ଦେଇଦେବି, ଏ ଗଛ ସବୁ ବଞ୍ଚି। ନମସ୍କାର, ଆଜିର ଗୋଟେ ନୂଆ ବ୍ଲଗ୍କୁ ମୁଁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଡେ 6। ତ ଡେ 6ର ବ୍ଲଗ୍ ଟିକେ ଭିନ୍ନ ରହିବ। ତ ଚାଲନ୍ତୁ, ଆଜିର ଯେଉଁ ବ୍ଲଗ୍ଟି ଅଛି ଏଇଠୁ ଆରମ୍ଭ କରିଦେବା। ତ ଦେଖିପାରୁଥିବେ, ଏଇଠି ଆମର କ'ଣ କଟା ହେଉଛି? ସୂତା କଟା ହେଉଛି। ନାଇଁ, ଘର ହେବା ପାଇଁ ଆମର ମିସ୍ତ୍ରୀ ଆଇଛନ୍ତି 2 ଜଣ, ଦେଖିପାରୁଥିବେ। ସେ ଗୋଟେ ମିସ୍ତ୍ରୀ, ଇଏ ଗୋଟେ ମିସ୍ତ୍ରୀ। ଇଏ ମିସ୍ତ୍ରୀ, ସେ ତା ହେଲ୍ପର। ତ ଏଠି ଆମର ଯେଉଁ ହିସାବରେ କାନ୍ଥ କଟା ହେବ, ଯେଉଁ ହିସାବରେ ଘର ହେବ, ସେ ଅନୁସାରେ କାଲି ମାର୍କିଂ ହେଇଥିଲା। ଆଜି ଆମର ଚୂନ ମିଳିଲାନି, ଅଟା ଗୁଣ୍ଡ ପଡ଼ୁଛି। ମିସ୍ତ୍ରୀ, ମୁହଁ ଧୋଇଛ ନା? କାହିଁ ଲାଗୁନି। ଏଇ 5 ଫୁଟ ଯେଉଁ ଛୋଟ ଛୋଟ ଘର ରହିବନି, ତାର ବି ପକେଇବ। ତ ଆଜି ଆମର ଘର ଯେଉଁ ହେବ, ତାର ସବୁ କଟାକଟି ଚାଲିଛି, ମାନେ ମାପିଂ ଚାଲିଛି। ସେଇ ସିଧାରେ ଘର ହେବ। ତ ରସି ଫସି ସବୁ ନେଇଯାଇଛୁ, ଏବେ ଅଟା ଗୁଣ୍ଡ ପଡ଼ୁଛି। ଆଉ ବାକି ଇଟା ଫିଟା ଆଇଲେ ଘର ଏଇଠି ହେବ। ଦେଖନ୍ତୁ, ଏଇ ଆମ ମିସ୍ତ୍ରୀ ଲାଗିଛନ୍ତି ସକାଳୁ। ଇଏ ହେଉଛି ମିସ୍ତ୍ରୀ, ସେ ତା ହେଲ୍ପର। ହେଇ କ'ଣ 5 କହିଥିଲି, ତମେ ସେପଟ କୁଣ୍ଟା ଜାକି ଦଉଛି। ତୁ ତ ରସି ଗୁଡ଼ା ବେକାର କରିସାରିଲୁଣି। କ'ଣ ହେଲାଣି ସେ ରସି?
ବକା ହଉଛି ଆଡେ, ଏଇଟା ସିଧା।
ସିଧା କଣ? ଏଟା ଏତେ ଛୋଟ।
ଏତେ ଛୋଟ କ'ଣ? କେତେ 7 ଫୁଟ ଲମ୍ବା କରୁଛ ତ?
ଏଟା 5।
7।
ଏଇଟା 7, ଏଇଟା 5।
ହଁ, ହଉ, ଦେ ଚଲା ଗାଡ଼ି।
ଆଉ ଟିକେ ଇଆଡ଼କୁ ଦେ।
ଏଇଟା ସିଧା।
ବଙ୍କା ରହୁଛି ସେ।
ଦେଖନ୍ତୁ।
ରହୁଛି ଏକର ଚଉଡ଼ା।
ଏତିକି ଆମର ଏ ଗଛ ହଣା ହବ, ବାକି ଛୋଟ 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 ସବୁ ଘର ହବ। ଆଉ ଆଜି ପୂଜନ ହବ ବା। ଗାଧେଇଛି କିଏ? ଇଏ ଗାଧେଇଛି କିଏ ବା? ତୁ ଗାଧେଇଛୁ? ଆଉ ନଡ଼ିଆ କାଇଁ?
ପଇଡ଼ ପାରିବ।
ହଁ, ହଉ, ପଇଡ଼ ପରା ହେଇ ଆଜି ଇଏ ହବ। ଆଉ ପଇଡ଼ ମୁଁ ସେ ଗଛରୁ ପାରିଦେବି, ହେଲା। ପଇଡ଼ ପାରିଦେଲା ପରେ ଏ ଟିକେ ଭୂମି ପୂଜନ କରିଦେବା ଆଉ ନା କ'ଣ?
ଛୋଟ ହେଇଯାଉଛି।
ହବ, ପକା। ହୁଁ, ଗୋଟେ ସିଧାରେ ପକଉନୁ, ଆଡ଼େ ସାଡ଼େ କାହିଁକି ପକଉଛୁ? ଓକେ, ପୁରା ବକ୍ସ କରିଦେ, ବକ୍ସ କରିଦେ।
ହଁ, ଏକ ମଳା ହବ।
ଏକର ପଛରେ।
ଆଉ କିଛି ସମୟ ମଧ୍ୟରେ ଆମର ଏଠି IPL match ହେବ, ଚେନ୍ନାଇ ଭର୍ସେସ୍ ବାଙ୍ଗାଲୋର। ତ ଆଉ ଆପଣମାନେ ରେଡ଼ି ହେଇକି ଥାଆନ୍ତୁ, କିଛି ସମୟ ପରେ ମ୍ୟାଚ୍ଟି ଦେଖିବେ ନା କ'ଣ? ହଁ, ପଡ଼ିଗଲା ସବୁ। ଦେଖେଇ ଦେଉଛି କେମିତି କ'ଣ ସବୁ ପକେଇଛନ୍ତି ଛୁଆ। ଛୁଆଙ୍କ ହିସାବରେ ବହୁତ ବଢ଼ିଆ ପଡ଼ିଛି, ଦେଖନ୍ତୁ, ପୁରା ସାଇଜ୍ କରି ପକେଇଛନ୍ତି। ଆଉ ଯାହାର ଏଇଭଳି ମିସ୍ତ୍ରୀ ଦରକାର, ମୋତେ କମେଣ୍ଟ କରନ୍ତୁ, ମୁଁ ତାଙ୍କୁ ପାର୍ସଲ୍ କରିଦେବି କୋରିଅରରେ। ଦେଖନ୍ତୁ, ପୁରା ଏଇ ସିଧାରେ ଲାଇନ୍ ହେଇକି ପଡ଼ିଛି ସବୁ। ଏଇ ସାଇଜ୍ରେ ଛୋଟ ଛୋଟ ସବୁ କୋଠରୀ ହେବ। କେଉଁଟା ବଡ଼ ଲାଗିଲା ହେଲ୍ପରକୁ?
ଚଳିବ।
ତମେ ବା ଭୁଲ ଇଏଟା ଇଏ କରିଛ। ରସି କୋଉ ପଟେ ଜାକି ଦେଇଛ, କୋଉ ପଟେ ଟାଣି ଦେଇଛ, ସେଇଥିପାଇଁ ଦେଖାଯାଉଛି ବଡ଼।
କୁକୁଡ଼ ବାଇ କରି ରଖିବ।
କୋଉ ସେ ଏପଟେ ନା ସେପଟେ ରହିବ। ହାଇ, ଆମର ମ୍ୟାପିଂ କଲେ ଓଳ ମିସ୍ତ୍ରୀ। କ'ଣ ହେଲା?
ସେଇ ମାଟିଟା ସମାନ ହବ।
ସମାନ ହେବ। ତ ଫାଇନାଲି ଆମର ସୂତା କଟା, ବାଣୀ କଟା ସବୁ ସରିଗଲା। ଏଇକ୍ଷଣି ପୂଜନ ହେବ। ପୂଜନ କ'ଣ ହେବ?
ନଡ଼ିଆ ପାର।
ନଡ଼ିଆ ପାରିବା।
ନଡ଼ିଆ ପଇଡ଼।
ହଉ, ରେଡ଼ି ତ।
ଖଣ୍ଡେ ପାର।
ଏଠି ସରିଗଲା। ଆମେ ଏଇକ୍ଷଣି ପଇଡ଼ ଏବଂ ନଡ଼ିଆ କାଟି ଏଇକ୍ଷଣି ପୂଜନ କରିବୁ ନା କ'ଣ?
10
କାଲି ତୁ ଭାଇରାଲ ହେଇଯାଇଛୁ। ଥଣ୍ଡା ଆଣରେ, ପିଇବରେ, ଟିକେ କହିଦେଲୁ ରେ।
କାହିଁକି ରେ?
କାହିଁକି ରେ? ମୋତେ ଜବାବ ଦଉଛି ରେ ହେଲ୍ପର, ମୋର ଜବାବ ଦଉଛି ରେ। ଯେଡ଼ିକି ବଡ଼ ଜରି ଅଛି, ଗୁଡ଼େଇ ଗାଡ଼େଇ ଦେଲେ ତୁ ତା ଭିତରେ ପଶିଯିବୁ ରେ। ପଶିବୁନି ତା ଭିତରେ? ତୁ ହଲ୍କ ନୁହଁ ରେ, ମଣିଷଟା ରେ। ହେ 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 ହେ, ଗୁଲୁ ଗୁଲୁ ହେଲା। ହେ, ଆଡ଼େ ସାଡ଼େ ପକଉଛି, ପୁଣି ଇଏ ହେଉଛି। ଏଇଟା ପାଗଳଟା ରେ, ମୁଣ୍ଡ ମଝି ମଝିରେ ବୁଲଉଛି ରେ। ପଇଡ଼ ପାରିବା ରେ, ପଇଡ଼ ପାରିବା ରେ।
ଏ ଗୁଲୁଗୁଲା।
ହଁ, ଚାଲ ପଇଡ଼ ପାରିବା।
ରସି କାଢ।
ଆରେ ସେ ଡାଳଟା ହାଣିବାରେ।
ନା। ହଁ, ରସିଟା କାଢ଼। ନାଇଁ ରେ, ସେ ଯାଉ 2 ଦିନରେ।
ଝୁଲୁଛି ରେ।
ଦେଖନ୍ତୁ ରେ, ବର୍ଷା କେତେ ଜୋର ହେଲା, 4-5 ଦିନ ହେଲା ଉଠେଇଛି ରେ, ହେଲେ ବରସୁନି ରେ।
ଏଇଠି ଦି ଚାରିଟା ଡାଳ ଭାଙ୍ଗି ଯାଇଥିଲା ରେ।
ଭାଙ୍ଗିଆ ରେ, ଆମେ ନଗି ଆଇଲେ ଟାଣିବାରେ।
ଦିଟା ଡାଳ ଭାଙ୍ଗିଛି ରେ।
ଏବେ ନାଇଁ ରେ।
ମୁଁ ଏଇ ଦିଟା ଲଗେଇ ଫୋପାଡୁଛି ରେ।
ଅଗ ଯଦି ପୁରା ଖେଚି ହେଇଯିବ ରେ।
ଏବେ ଚାଲ, ଏବେ ଚାଲ ପଇଡ଼ ପାରିବାରେ।
ଏଇ ରସି ପକେଇ ପାରିବାରେ?
ନା ନା ନା, ନାଇଁ ରେ, ହବନି ରେ, ଛିଣ୍ଡିଯିବ ରେ।
ବାହୁବଳି ଷ୍ଟାଇଲ।
ଚାଲ, ନଗି ଅଛି ରେ।
ଇଏ କଣ କରୁଛି ରେ?
ଏଇଟା ପାରିଆ।
କୋଉଠି? ଏଇଟା ନୁହଁ, ଏଟା ନୁହଁ, ଏଟା ଅଛି, ନଗି ଅଛି। ଏକେ ନଗି ସେ ଯୋଉ ଅଛି ସାଡ଼େ। ଏଇଟା ହେଇ ଗାଣ୍ଡୁଲୁ।
କାଳେ ପଡିଯିବ, ଦେଖିବା ରୁହ।
ଇରେ ମୂର୍ଖ ବୁଦ୍ଧି ପ୍ରୟୋଗ କଲା ସବୁବେଳେ।
ବାହାରିବ ବା।
ଇରେ ସବୁ ମୁଣ୍ଡ ଉପରେ ପଡ଼ିଯିବ ଭାଇ। ହେଇ ଗାଣ୍ଡୁଲ ହୋଇ ଦେଖିଲ, ମୂର୍ଖ ବୁଦ୍ଧି
ତା ଲାଗିଲା, ସରିଗଲା।
ହଉ, ଚାଲ ଚାଲ ଚାଲ।
ସବୁବେଳେ ପ୍ରୟୋଗ କଲା। ତାକୁ କାଣା ଆଗେ ଏଇ ଯୋଉ ଶୁଖିଛି ଡାଳ ଟାଣିବ ବୋଲି କୋଉ ଭଳିଆ ପ୍ଲାନ୍ ଆପ୍ଲାଏ କରିଥିଲା। ଦେଖନ୍ତୁ, ବେଲ ଗଛ ହଗେ ନାଇଁ କି ନା, ମାନେ ନେ ନେ ନାଇଁ, ସେ କିଣି କଣ୍ଟା ନାଗିଥିବ, ହେଇ ପତ୍ର ହେଇ ପଡ଼ିଲା ଥୋଡ଼ା ଖଣ୍ଡେ।
ଏଇ ସବା କର।
ଦେଖୁଛ କ'ଣ ହେଲା ରେ? ଏମିତି କାମ କାହିଁ କରୁଛୁ ରେ? ବେଲପତ୍ର ଗଦା ହେଲା ରେ।
ଫେର ଖରିକି ଏଇଖିଣା।
ଖାଇବ ରେ।
ଖରିବୁ ଖରିକି ଏଇଖିଣା ରେ।
ଅଟା ଅଟା ପଳେଇବ।
ଅଟା ଏଇଖିଣି ପୁଣି ଯିବ ରେ।
ଇଏ ଆକୁ କାଇଁ ଖରକା ହବ?
ଆଉ କ'ଣ କରିବି ରେ?
ଚିହ୍ନ ରହିବ, ସେ ଥାଉ, ଇଏ ଅଳିଆ ପଡ଼ିବ।
ଆଉ ଚାଲ ପଇଡ଼ ପାରିବା।
ଚାଲ ରେ।
ଚାଲ। କେମିତି ଏବେ ଚୂନ କଟା ସଇଲା, ଏବେ ପଇଡ଼ ପିଇବା ପାଇଁ ପଇଡ଼ ପାରୁଛନ୍ତି।
ଏଇଟା ହବନି ରେ, ଫାଟି ଯାଇଛି ଆଗ। ଏ ଉପରେ ପଡ଼ିବ ପିଲାମାନେ।
ସେ ତଳେ ପଡ଼ିବ ରେ। ଏଇ ଘର ବଡ଼ଟା ଅଛି ତାର।
ଏ କଞ୍ଚା ଥିଲା।
ହଁ, ଆଉ ଗୋଟାଏ, ଆଉ ଗୋଟାଏ, ଆଉ ଗୋଟାଏ।
ଏ ଫାଟିଗଲା, ଫାଟିଗଲା, ଉଠା ଯା ତାକୁ।
ଓ ହେଇ ବାବାକୁ ଦିଦବ।
ଉଠା ବା ଉଠା।
ଫାଟିଗଲା, ଉଠା। ପିଇଦେ, ପିଇଦେ, ପିଇଦେ ବା, ପାଣି ପିଇଦେ।
ହେ ର, ଫାଟିଗଲା କ'ଣ? କୋଉଠି ଗେଞ୍ଜିଛୁ ତାର ମୋବାଇଲ? ଇର ବା, ଇରେ ଇଏ କ'ଣ? ଇରେ ପାରିଲି ମୁଁ ଭାଇ।
ଇରେ ଭାଟିକେ ରେ।
ଇରେ ମୁଁ ପାରିଛି ଭାଇ। ସେଟା ଆଇଲୁ, ସେଟା ଉଠେଇଲୁ, ସେଟା ଉଠାବା। କେମିତି ଲାଗୁଛି? ଏ ର ର, ମୁଁ ତ ପିଇବି, ମୁଁ ପିଇବି। ବିଶାଲ, ସେମିତି ନୁହଁ, ମୁଁ ଆଗ ଫୁଟେଇବି।
ପଇଡ଼ ପରେ ସଇଲା, ଇଏ ଗୋଟା ପଇଡ଼ ଫାଟିଗଲା, ଇଏଟା ହଣା ଚାଲିଛି।
ର ର, ଏଇ ପାଣି ପ୍ରବଳ ଅଛି।
ପାଣି ପୁରା ଫୁଲ ଅଛି ରେ।
ପୁରା ମଜା ଲାଗେ।
ଦେଖନ୍ତୁ ରେ, ପିଉଛି ରେ।
ମତେ ଟିକେ ଦିଅ।
ର,
ପାଣି ପୁରା ବୋହି ଯାଉଛି ରେ।
ଏଟା
ତୁ ଦେ ରେ, ତତେ ଆସେନା ରେ। ଦେଖ ରେ, ସେଠି ବୋହୁଛି ରେ।
ପାଣି ବାହାରୁନି ରେ। ହଁ, ହେଇଗଲା, ପୁରା ଦେଶୀ ଯୁଗାଡ଼।
ଟେରର ଲାଗୁଛି।
ଦେଖାଯାଉଛି ତ ଏଠି? ଭାରି ମଧୁର ଲାଗୁଛି।
ଦୀପରେ ସଇଲା, ଦିଅନି ଦିଅନି, ହାଣିଦବା ଟିକେ।
ଫାଳ କରିଦିଏ ରେ।
ତୋର ଫାଳେ। ମୋର
ନାଳି ନାଇଁ ରେ, ନାଳି ନାଇଁ ରେ।
ନାଳି ଅଛି ରେ।
ନା, ଛୋଟଟା ବା, ନହେଲେ ବାହାରିବନି। ମୋ ମାମା ଫୋନ କଲାଣି। ବେଳ 8 ହେଲାଣି କଣ?
ହଁ, କେମିତି ଲାଗୁଛି? କହୁଥିଲା ନାଇଁ, ହିଁ ଫୋପା ଦେଇଥାନ୍ତା। ବଢ଼ିଆ ହେଇଛି ନାଳି। ତ ହାତ କଳା ହେଇଛି ରେ, ସଫା କରିକି ଖା ରେ। ପାଣି ଚାଲୁ କରିଦେ, ପାଣି ଚାଲୁ କରିଦେ। ହେଇ ମିଶାଲ, ପାଣି ଚାଲୁ କରିଦେ, ଧୋଇଦବ, ଖାଇବ। ଦେଖିଲ?
ଦେଖ ରେ, କେଡେ ବଡଟା ରେ।
ଆଉ ଦେଖା ଏଇଟା। ଇରେ ବାବାରେ, କେମିତି ଲାଗୁଛି? ଏଇଟା କଣ ଉଡ଼ିକି ଗୋଟା ମୋ ମୁଣ୍ଡରେ ବାଜିଲା। ତୁ ଆଣୁଛୁ, ଦେଖିଲ, ତୋର ଅଛି। ଇରେ ହେଇ ବିଶାଲ, ମୋର ଗୋଟା, ତୋର ଗୋଟା, ତୋର ଫାଳେ ମୋର ଫାଳେ। ର, ମୁଁ ପାଣି ଧୋଇ ସାରେ, ଧୋଇ ସାରେ ରେ। ଯିଏ ଖାଇବ ରେ ଆଉ ଆସିବନି ରେ। ଏପଟୁ ପକେଇବନି, ସଫା କରିଛି ସବୁ, ସେପଟୁ ପକେଇବ, ବୁଝିପାରିଲ?
ୱାଓ, ସୋ ନାଇସ୍ ଓଇ।
ସୁହେ ମାଗଣା ଖିଆ ସବୁ ଖାଇଗଲାଣି। କେମିତି ଲାଗୁଛି? ବଢ଼ିଆ ଲାଗୁଛି।
ଟେଷ୍ଟି।
ସବୁଦିନ ଗୋଟା ଲେଖା ପଇଡ଼ ପଡ଼ା ହବ, ତାପରେ ନୂଆ ଗଛ ବି ଲାଗିବ, ପଇଡ଼ ହବ, ଖାଇବା, ବୁଝିପାରୁଛ?
ହଁ।
ପୁରା ଏଡ଼ିକିରି ଗଛରୁ ପଇଡ଼ ଫଳିବ, ଛୋଟିଆ ଗଛରୁ। ହୁଁ, ହେଲା। ଆଉ ପଇଡ଼ ଗୋଟା, ଅଣ୍ଡା ଗୋଟା। ରେଡ଼ି ଗାଇସ୍, ରେଡ଼ି ତ?
ଆଜି ଫିଷ୍ଟ ହବନି?
ଆଜି ଆଉ କରିବାନି। ମୁଁ ଗଲା, ଦୋକାନ ବନ୍ଦ ହେଉଛି। କାଲି ଯେତିକି ସବୁ ଗଛ ଲଗେଇଥିଲି ଆଉ ପରଦିନ କିଛି ଯେତିକି ସବୁ ଗଛ ଲଗେଇଥିଲି, ସବୁ ଆଜି ପାଣି ଦେଇଦେଲି। ଯେମିତି ଆଗରୁ ବି ମୁଁ କହିଥିଲି, 3-4 ଦିନ ପାଣି ଦେଇଦେଲେ ଏ ଗଛ ଯାହା ସବୁ ଅଛି ବଞ୍ଚିଯିବ। ଖରା ହେଉଛି ନା, ତ ଖରା ଦିନ, ସେଥିପାଇଁ ପାଣି ଟିକେ ଅଧିକା ଦିଆହେଉଛି। ବାକି ଏପଟ ଜାଗାରେ ଟିକେ ଟିକେ ପାଣି ପକାଇଦେଲି। ଏଠି ବି ସବୁ ଆମର ମପାମାପି ହେଇଗଲା। ଆଉ ପାଣି ହେଇ ଏଇଠି କିଛି ଅଛି। ଆଉ ଏଇ ଟୋକା ଯାଇଥିଲା ଆମର ପଇଡ଼ ପାରିବାକୁ। ଏକାଠିଆ ବହୁତ ସମୟ ଚେଷ୍ଟା କଲା, ଅଧଘଣ୍ଟା ଖଣ୍ଡେ। ପଇଡ଼ କ'ଣ, ପତ୍ର ବି ହଲିଲାନି। ହେଲା, ମୁଁ ପାରିଦେଲି, ଏକାଥରେ ପଡ଼ିଗଲା। ଇଏ କିନ୍ତୁ ଗଲା, ହେଲାନି। ସେଠୁ ଆସି ଦେହ କ'ଣ ହେଇଯାଇଛି, ବଇଛି, ପଇଡ଼ ପିଇବ ଆଉ। ହଁ, ତ ଇଏ ଥିଲା ଆଜିର ସକାଳର କାମ। ଆଉ କିଛି ସମୟ ଗଲେ, ଆଉ କିଛି ସମୟ ମାନେ କ'ଣ, ସେଇ 2ଟା 3ଟା ବେଳକୁ ପୁଣି ଆସିବୁ, ଆଉ କିଛି ଗଛ ଲାଗିବାର ଅଛି। ତ ଚାଲନ୍ତୁ, ଗାଧେଇ ପାଧେଇ ବର୍ତ୍ତମାନ ଦୋକାନକୁ ଯିବା। ଆଉ